ମୁଁ ଆଜିକାଲି ଏବେ ଦେଖିଲାଣି, କିଛି ଦିନ ହେଲାଣି ସେ ଆମ ଘରେ ହିଁ ରହୁନି, ସେ ପଳେଇ ଯାଉଛି, ସେ ଝିଅ ଘରେ ହିଁ ରହୁଛି।
ସେ ଟିକେ ହେଇଯାଉଛି, ମୁଁ ଜାଣିପାରୁନି ଆଉ।
ଆକ୍ଚୁଆଲି ନୁଆ ନୂଆ ବାହା ହେଇଛନ୍ତି ନା, ନଜର ଲାଗିଯିବ ବୋଲି ଲୁଚେଇକି ରଖିଛି।
मैंने तेरे लिख दिया तेरा नाम, ओ चांदनी।
ଦେଖନ୍ତୁ, ଜଣେ ନୁହଁ କି ଦୁଇ ଜଣ ନୁହଁ, ମୁଁ ଚାରି ଚାରି ଜଣଙ୍କୁ ଏକାଥରେ ବାନ୍ଧିକି ରଖିଛି, ମାନେ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ସେମାନେ ସିରିଏଲ୍ ସୁଟ୍ କରୁଛନ୍ତି, ଏଠି ଟାଇମ୍ ଦେଉଛନ୍ତି, ଏତେ ପରିଶ୍ରମ କରୁଛନ୍ତି, ତା ଭିତରେ ବି ମୁଁ ତାଙ୍କୁ ଟାଣି ଆଣୁଛି ଏଠିକି, ନା କ'ଣ ସାର୍?
ହଁ, ନିଶ୍ଚୟ।
ନାଇଁ, ଆପଣଙ୍କ
ମାନେ ଆପଣଙ୍କ ଭିତରେ ସେୟା ଅଛି, ମାନେ ଆଟ୍ରାକ୍ଟ କରିପାରୁଛନ୍ତି।
ନାଇଁ, ସେଇଟା କେବଳ ମୋ ଭିତରେ ନୁହେଁ, ସେତିକି ଭଲ ପାଇବା ଅଛି ଦର୍ଶକମାନଙ୍କର, ସେଇଥିପାଇଁ ଆପଣ ଟାଣି ହେଇକି ଆସୁଛନ୍ତି। କିନ୍ତୁ ଆପଣଙ୍କ ସେଠାରେ ବାହାଘର ଗଲା, ଆପଣଙ୍କ ମନ ହେଲାନି ଟିକେ ଆମ ବିଟିଏସ୍ ଟିମ୍କୁ ଇନଭିଟେସନ୍ ଦେବା ପାଇଁ?
ଯାଇକି ମଥାରେ ସିନ୍ଦୁର ଦେଇଦେଲା, ଆଉ ଆମେ କ'ଣ?
ଏତେ କେମିତି ଭାଇ ଯେ ଯାଉଛନ୍ତି?
ସିଏ କ'ଣ କହିଲେ, ସିଏ ଭିତରେ ଭିତରେ କ'ଣ କରୁଛି କିଏ ଜାଣିଛି, କେତେବେଳେ କ'ଣ କହୁଛି ଯେ ମୋର ସିଏ ଦରକାର ନାହିଁ, ମୁଁ ତାକୁ ପସନ୍ଦ କରୁନି, ଲୁଚିକି ଯାଇକି ତା ସାଙ୍ଗରେ କଥା ହେଉଛି, ତା ଘରେ ଯାଇକି ରହୁଛି। ମୁଁ ଆଜିକାଲି ଏବେ ଦେଖିଲାଣି, କିଛି ଦିନ ହେଲାଣି ସେ ଆମ ଘରେ ହିଁ ରହୁନି, ସେ ପଳେଇ ଯାଉଛି, ସେ ଝିଅ ଘରେ ହିଁ ରହୁଛି।
ଆକ୍ଚୁଆଲି ମୁଁ ନିଜେ ବି ଜାଣିପାରୁନି ମୁଁ କ'ଣ କରୁଛି। ଟିକେ ବୋଧେ ବଶୀକରଣ ହେଇଯାଇଛି, ମୁଁ ଜାଣିପାରୁନି। କେତେବେଳେ ସିନ୍ଦୁର ପିନ୍ଧି ଦେଉଛି, କେତେବେଳେ ଟାଣି ହେଇଯାଉଛି ଟିକେ।
ନାଇଁ, ଏତେ ବି ନାଦାନ ଆପଣ ନୁହନ୍ତି।
ସେ ଟିକେ ହେଇଯାଉଛି, ମୁଁ ଜାଣିପାରୁନି ଆଉ।
ବେଦୀରେ ପୁରା ହକ୍, ମାନେ ଜବରଦସ୍ତ ହିରୋଇନ୍ ମଥାରେ ସିନ୍ଦୁର ସେ ବୋଳି ଦେଇଛି। ଆପଣ ସିନ୍ ଦେଖିଛନ୍ତି ନା?
ଏ ଭାଇ, ମୁଁ ଦେଖିଛି, କିନ୍ତୁ ଏମିତି କ'ଣ ଗୋଟେ ଭଉଣୀ କେତେ ଇଚ୍ଛା ଥିବ।
ଶୁଣନ୍ତୁ, ଆଗରୁ ଆପଣ ଶୁଣିଥିବେ ଝିଅମାନଙ୍କୁ ଉଠେଇ ନେଇଯାଆନ୍ତି ବାହାଘର ପୂର୍ବ ଦିନ। ଯଦି ପୁଅ ଝିଅ ଭଲ ପାଉଥିବେ, କଥାବାର୍ତ୍ତା ହେଇଯିବେ, ବାଇକ୍ରେ ପଳେଇଯିବେ, ନହେଲେ ଉଠେଇ ନେବା, ଏ ସାଙ୍ଗମାନେ କାଲି ତା ବାହାଘର ଅଛି, ଆଜି ଉଠେଇ ନେବା, ଏମିତି ହେଉଥିଲା। ଇଏ ଡାଇରେକ୍ଟ ଆସିକି ସିନ୍ଦୁର ଦେଇଦେଲା ସମସ୍ତଙ୍କ ସାମ୍ନାରେ।
ମୁଁ ଭାବିଥିଲି ତାକୁ ୟୁଏସ୍ଏ ପଠେଇବି ବୋଲି, କିନ୍ତୁ ଆମେ ସମସ୍ତେ ସକ୍ଡ କି ଇଏ କ'ଣ କଲା, ରାନୀକୁ ବାହା ହେଇଗଲା, ସିନ୍ଦୁର ପିନ୍ଧିଦେଲା। ରାଜ ମନା କରିଦେଇଥିଲା ନା କି ମୁଁ ରାନୀକୁ ବାହା ହେବିନି ବୋଲି।
କୋଉ ଚିନ୍ତା କି ଖାଲି ୟାଙ୍କର ଆକ୍ଚୁଆଲି କ'ଣ କହିଲ, କିଛି ନାହିଁ, କିଏ କୁଆଡ଼େ ଗଲେ ପଇସା ଚିନ୍ତା ଖାଲି, କେମିତି ଇଏ ପଳେଇ ଯାଉ ୟୁଏସ୍ଏ, ମୁଁ ସବୁ ହଡ଼ପ କରିନେବି। ଆଉ ମୋତେ ସେଥିରେ ବାନ୍ଧିକି ରଖିଛନ୍ତି, କ'ଣ କହିବି ଆଜ୍ଞା।
ମୁଁ ବି ବେଳେବେଳେ ଭୁଲ ଭଟକା ହେଇଯାଉଛି, ବଟ୍ ଭିତରେ ତ ଅଛି ଜିନିଷଟା। ତେଣୁ
କ'ଣ କିଏ ଦେଇଛନ୍ତି ରେସ୍ପନ୍ସିବିଲିଟି? ରାନୀଙ୍କର ଦାୟିତ୍ୱ କେବଳ ରାଜାଙ୍କର?
କେହି ଦେଇନାହାନ୍ତି, ମୁଁ ନିଜେ ନିଜେ ନେଇଯାଇଛି। ରାନୀ ବେଳେବେଳେ ଇନଡାଇରେକ୍ଟଲି ଦେଇ ଦେଉଛନ୍ତି, ସେ ନିଜେ ନିଜେ ପଛକୁ ବି ପଳାଉଛନ୍ତି, କିନ୍ତୁ ମୁଁ ନିଜେ ନିଜେ ନେଇଯାଇଛି ନା ତୁ ମୋର ଆଉ।
ଆଚ୍ଛା, ଭଉଣୀ, ସାନ ଭଉଣୀ କ'ଣ କହୁଛନ୍ତି? କ'ଣ ହେଇଛି?
ମୁଁ ତାକୁ ହିଁ ଉସ୍କେଇଛି ଯେହେତୁ।
ତମେ ଯାହାକୁ ପଚାରିବ ସମସ୍ତେ କହିବେ ଆମେ ମୂଳ। ଆରେ ସମସ୍ତେ ଯଦି ମୂଳ ହବ, ଡାଳ ହବ କି, ପତ୍ର ହବ କି, ଫଳ ହବ କି? ତେଣୁ ଆମେ କେବଳ ଦେଖଣା ହାରି ଭଳିଆ ଆମେ ଏ ଡାଳରେ କେତେବେଳେ ଓହଳିବୁ, କେତେବେଳେ ସେ ଡାଳରେ ଓହଳିବୁ। ମାନେ ଏଇଟା ହେଉଛି ଟୁଇଷ୍ଟ ଅଛି ଆମର, କାହାଣୀ ରହିଛି, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏ କାହାଣୀର ମୂଳ ମନ୍ତ୍ର ସେତିକିବେଳେ ରିଭିଲ୍ ହେବ ଯେତେବେଳେ, ସେତେବେଳେ ସରିଯିବ ନା, ତେଣୁ ଆଗରୁ କହିବାନି।
କିଛି କହିବାନି।
ତେଣୁ ମୁଁ ଖାଲି ଏତିକିରେ କହିବି, ମୁଁ ତମର, ତମେ ମୋର, ହେଲେ ଉପର ବାଲା ବହୁତ ଚାଲାକ, ଖାଲି ହାତରେ ପଠେଇଛି, ଖାଲି ହାତରେ ନବ, ଏଠି କେହି ନୁହେଁ କାହାର।
ଏ ଭାଇ, ଶିକ୍ଷାରେ ଅଛି କି ବିବାହ ତ ସରିଗଲା ସିରିଏଲରେ, ରିଅଲ ଲାଇଫରେ କେବେ ବିବାହ ହବ? ଆଉ ଆଚ୍ଛା, ଓହୋ, ନାଇଁ କିଛି ନିହାତି।
ବାବୁଙ୍କର ଚମକ ଦେଖିପାରୁଥିବ। ଏବେ ରିସେଣ୍ଟଲି ମୁଦି ପିନ୍ଧା ପିନ୍ଧି ହେଇଛନ୍ତି। ଆଉ ବାବୁଙ୍କର ଦେଖୁନ, ହେୟାର ଷ୍ଟାଇଲ, ହେୟାର କଟ୍ ସବୁ ଚେଞ୍ଜ ହେଇଯାଇଛି।
ସେ ଟିକେ
ଆଚ୍ଛା।
ଜିଦ୍ ରହିବା ବି ଦରକାର।
ଏଇ ବିଷୟରେ
କଥା ହବାନି।
ଲାଜଉଛ କ'ଣ?
ଏତେ ଲାଜ, ଏତେ ବ୍ଲସ୍ କ'ଣ?
ବ୍ଲସ୍, ସେ ଭଗବାନ,
ମୋ ଭାଇ ଟିକେ ମୋ ଭଳିଆ ନା।
ନୁଆ ନୁଆ ପର ଲାଗିଛି, ତେଣୁ ସେ ଖାଲି ଛଟ ପଟ ହଉଛି ଉଡ଼ିବ ବୋଲି।
ନା, ମୁଁ ଚାଇଲ୍ଡ ଭାଇ, ମୁଁ ଚାଇଲ୍ଡ ଆର୍ଟିଷ୍ଟ।
ଓହୋ, ଆଚ୍ଛା।
ଆକ୍ଚୁଆଲି ଯେଉଁଟା ଟିକେ ଟିକେ ହିଣ୍ଟସ୍ ଦେଇଦେଲେ କହିବିନି, କାହିଁକି ନା I strongly believe in ନଜର। ଆକୁ ଦେଖାଯିବ କ'ଣ ହେବ, ବଟ୍ ସିରିଆଲରେ ରାନୀ କେବଳ ରାଜର।
କେବଳ ରାନୀ ହିଁ ମୋ ଭାଉଜ ହେଇପାରିବ, ଆଉ କେହି ବି ନୁହଁ।
ସିରିଏଲର ସିନ୍ ଯାହା ବି ଚାଲୁ, ଅଫ୍ ସ୍କ୍ରିନ୍ କେମିତି ସମସ୍ତଙ୍କ ସହିତ ବଣ୍ଡିଙ୍ଗ?
ବହୁତ ମଜାମସ୍ତି ହୁଏ। ମୋର କୋ ଆର୍ଟିଷ୍ଟ ଯେଉଁମାନେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, ବହୁତ ରେସପେକ୍ଟ କରନ୍ତି, ଆଉ ମୋର ବି ମାନେ ତା ବଦଳରେ ସେଇ ରେସପେକ୍ଟ, ସେଇ ଭଲ ପାଇବା ରହିଛି।
ଯେଉଁମାନେ ନୂଆ ଆସିଛନ୍ତି ଆକ୍ଟିଂ କରିବା ପାଇଁ କିମ୍ବା ଯେଉଁମାନେ ଇଚ୍ଛା କରୁଛନ୍ତି ଆକ୍ଟିଂ କରିବା ପାଇଁ, କ'ଣ ଏମିତି କିଛି କଥା ଆପଣ କହିବେ ଯେଉଁଥିରେ ସେମାନେ ନିଜକୁ ପରିବର୍ତ୍ତନ କରିପାରିବେ?
ମୁଁ ସବୁବେଳେ ସେମ୍ କଥା।
ଯେ ତମେ ଅଭିନୟକୁ ଯଦି କାମ କରିବାକୁ ଆସୁଛ, ପ୍ରଥମେ ତମ ନିଜ କର୍ମକୁ ଭଲ ପାଅ, ବାକି ସବୁ ଭଲ ହେବ। ଅନୁଭବ କର, ମାନେ ନିଜେ ଫିଲ୍ କର ଯେ ତମେ କେଉଁ ଚରିତ୍ର କରୁଛ ଆଉ ସେଇ ଚରିତ୍ର କେମିତି କଥାବାର୍ତ୍ତା କରୁଛି, କେମିତି ତାର ହାବଭାବ, କେମିତି ତାର ପୋଷାକ ପରିଚ୍ଛଦ, କେମିତି ତାର ଚାଲିଚଳନ, ଏସବୁକୁ ତମେ ସମାଜରେ ଏମିତି ଥିବା ଚରିତ୍ରକୁ ଅବଜର୍ଭ କରିପାରିବ, ଅନୁକରଣ କରିପାରିବ। ତାପରେ ତମେ ପରିପ୍ରକାଶ କର, ଆଉ ସବୁଠୁ ବେଷ୍ଟ ହେବ।
ଲିକୁନ ଭାଇ ମୋଠୁ ବହୁତ ବହୁତ ବଡ଼ ଆଉ ତାଙ୍କର ଏକ୍ସପିରିଏନ୍ସ ବି ବହୁତ ଅଧିକ ମୋଠୁ, କି ଆଜ୍ ଏ କୋ ଆର୍ଟିଷ୍ଟ ମୁଁ ତାଙ୍କୁ ପାଇଛି। ଆଉ ହୋପଫୁଲି ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତି, ଆଗକୁ ଦିଅନ୍ତୁ ଆଉ ଆମ ସିରିଏଲକୁ ବି ଦିଅନ୍ତୁ, ତ ଆମେ ଆହୁରି ବେଟର୍ କରିବୁ।
ମୁଁ ମୋ ଲାଇଫ୍ରେ କୌଣସି କଥା ନେଗେଟିଭ୍ ନିଏନି। ମୋତେ କିଏ କମେଣ୍ଟ ମାରିଦେଲେ ମୁଁ ତାକୁ ପଜିଟିଭ୍ରେ ନିଏ। ଗୋଟେ ଜିଦ୍ଦିରେ ନେଇଯାଏ କି ଆଜି ଏ ପିଲା କମେଣ୍ଟ କରିଛି ତ ତାକୁ ମୁଁ ଏମିତି କରିଦେବି, ସେ ଦିନେ ମୋ ଫ୍ୟାନ୍ ହେଇଯିବ। ମୁଁ ସବୁବେଳେ ଗୋଟେ ଜିଦ୍ଦିରେ ଥାଏ, ତ ପଜିଟିଭଲି ନିଏ। ଲିକୁନ ଭାଇ ହୁଅନ୍ତୁ, ଦୁଷ୍ମନ୍ତ ଭାଇ ହୁଅନ୍ତୁ, ମୁଁ ସମସ୍ତଙ୍କୁ ବହୁତ ପଜିଟିଭଲି ନିଏ। ତାଙ୍କ ଭିତରେ ଯେତେ ଜିନିଷ ଅଛି।
କମେଣ୍ଟ କରୁନୁ ଭାଇ।
ନା, ମୁଁ ଆଜି କଥା କହୁନି, ସେ ଇନିସିଆଲ ଷ୍ଟେଜ୍ କଥା କହିଲି, ଇନିସିଆଲ ଷ୍ଟେଜ୍ କଥା କହିଲି। ନୂଆ ନୂଆ ତ ତାଙ୍କଠୁ ମୁଁ ବହୁତ କିଛି ଶିଖେ। ଯେମିତି ଲିକୁନ ଭାଇଙ୍କଠୁ ଶିଖିଛେ ଡିସିପ୍ଲିନ୍, ସେ କାମରେ ବହୁତ ଡିସିପ୍ଲିନ୍ ଆଣ୍ଡ ପାଠ କରିକି ଆସିବେ। 4 ପେଜ୍ ଅଛି, 6 ପେଜ୍ ଅଛି, 6 ପେଜ୍ ତାଙ୍କ ମୁହଁରେ ଥାଏ, ବହୁତ ଜିନିଷ ଅଛି ତାଙ୍କ ମୁହଁରେ ଥାଏ। ତ ମୁଁ ସବୁ ଶିଖେ, ନୋଟିସ୍ କରେ ସେ କେଉଁ ଜାଗାରେ କେମିତି ଚେଞ୍ଜ ଓଭର୍ ଦିଅନ୍ତି, କେଉଁ କ୍ୟାରେକ୍ଟର କେମିତି କମିକାଲ କରନ୍ତି, ସିରିୟସନେସ୍ ଥାଏ। ଆଣ୍ଡ ଦୁଷ୍ମନ୍ତ ଭାଇଙ୍କର ମୋତେ ସବୁଠୁ ଭଲ ଲାଗେ ଡାଇଲଗ୍ ଥ୍ରୁ, ତାଙ୍କ ଡାଇଲଗ୍ରେ ପଜେସ୍। ମୁଁ ଯାହାର ଯେଉଁଟା ମୋତେ ଭଲ ଲାଗେ ମୁଁ ସେଇଟା ଶିଖେ, ଆଡ଼ପ୍ଟ କରିବାକୁ ଟ୍ରାଏ କରେ। ତ ମୁଁ ବି ଶିଖୁଛି, ଆକୁ ଆହୁରି ଶିଖିବି, ବେଷ୍ଟ ହେବାକୁ ଟ୍ରାଏ କରିବି। ବାକି ଗୋଟାଏ କମ୍ପ୍ଲେନ୍ ମୋର ଅଛି, ମୋ ବାପା ଯିଏ ରାଜା ଭାଇ, ଲିକୁନ ଭାଇ, ନିଜ ବୟସ ଛାଡ଼ୁନାହାନ୍ତି, ଆମେମାନେ କେମିତି?
ସୋ କଥା ତ ଆମେ ବହୁତ ହେଇଗଲେଣି, ଆପଣମାନଙ୍କର ସୁଟ୍ ସେଠି ଚାଲିଛି, ତାପରେ ବି ଦେଖନ୍ତୁ ମୁଁ ଆଙ୍କୁ ଟାଣିକି ଟାଣିକି ବାନ୍ଧିକି ଏତେ ସମୟ ରଖିଲିଣି। ମୋତେ ଲାଗୁଛି କି ଗେମ୍ର ସେଗମେଣ୍ଟଟା ଏଇଟା ଟିକେ ପଜ୍ କରିକି ଆମେ ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ ଏମାନଙ୍କ ପାଖରୁ ନେଇଯିବା। କ୍ୱେଶ୍ଚିନ୍ଟି ହେଉଛି, ଏମିତି କେଉଁ ଗୋଟେ ଯନ୍ତ୍ର ଅଛି ଯେଉଁଟାକି ସବୁଆଡ଼େ ଅଛି ସେ ଯନ୍ତ୍ରଟା, ଏମିତିକି ରାମାୟଣ ମହାଭାରତ ଯେତେବେଳେ ଆମେ ସେସବୁ ଶୁଣିଛନ୍ତି ସେ ଟାଇମ୍ରେ ବି ସେ ଯନ୍ତ୍ରଟା ଥିଲା। ତାପରେ ବଲିଉଡ଼ ହଉ ଅଲିଉଡ଼ ହଉ ସବୁ ସିନେମା ଜଗତରେ ସେଥିରେ ବି ସେ ଯନ୍ତ୍ର ଅଛି। ବର୍ତ୍ତମାନ ଆମ ପାଖରେ ବି ସେ ଯନ୍ତ୍ରଟା ଅଛି, ଆଗକୁ ବି ସେ ଯନ୍ତ୍ର ସମସ୍ତେ ବ୍ୟବହାର କରିବେ ଆଉ ସେ ଯନ୍ତ୍ରଟା କେବେ ବଦଳା ଯାଇପାରିବନି କି ସେଟା କେବେ ଭାଙ୍ଗିବ ବି ନାହିଁ। ତ ସେ ଯନ୍ତ୍ର କ'ଣ? ଭାଇ, କ୍ୱେଶ୍ଚନଟି ଯିଏ ବି କହିଛନ୍ତି ଆମ ଟିମ୍
ମୋ କାନରେ କହିଦିଅ, ମୁଁ କହିଦେବି। କ'ଣ କାନରେ କହିବ କହିଦେଇ ସିକ୍ରେଟ୍ ବୋଲି କହୁଛନ୍ତି।
ଯେଉଁଟାକି ଜୀବନରେ ଚାଲିଛି, ଆମ ଭବିଷ୍ୟତକୁ ବି ଚାଲିବ, ଆମ ଅତୀତରେ ବି ବିତି ଯାଇଥିବା ବହୁତ ଜାଗାରେ ବ୍ୟବହାର ହେଇଛି। ଓକେ, ସମୟ କିନ୍ତୁ ସରି ଆସୁଛି, ଆପଣ ଦୁଇ ଜଣଙ୍କ ଭିତରୁ କାହାକୁ ଗୋଟେ ଆନ୍ସର ଦେଇଦେବାକୁ ପଡ଼ିବ।
ତମେ ଯାହା କହିଛ ସେଥିରେ ଷ୍ଟିକ୍ ରହିବ ତ? ଯନ୍ତ୍ର ବୋଲି?
ୟେସ୍, ଯନ୍ତ୍ର।
ଯନ୍ତ୍ରର ଡେଫିନେସନ।
ସାର୍। ଯନ୍ତ୍ର ସାର୍। ଓହୋ, ଯାଉ ସେ ସେଠି ଦପରରେ ବୁଲୁଛନ୍ତି। ସବୁ ଜାଗାରେ ୟୁଜ୍ ହେଇଛି, ହବ ବି ଆଗକୁ ଆଗକୁ ବି ହବ।
ଭାଙ୍ଗିବନି ସେ?
ସେ କେବେ ଭାଙ୍ଗିବନି, ସେ କେବେ ପରିବର୍ତ୍ତନ ହେଇପାରିବନି। ମୁଁ ଯେଉଁ ଯନ୍ତ୍ରଟା କଥା କହୁଛି ସେଇଟା ଆଗରୁ ବି ଥିଲା, ଏବେ ବି ଅଛି, ଦୁନିଆରେ ସବୁ ଜାଗାରେ ହେଉଛି, ଚାଲୁଛି, ତାକୁ ଆମେ ସମସ୍ତେ ତାକୁ ଏକ୍ସପିରିଏନ୍ସ ବି କରିଛନ୍ତି, ଯେଉଁଟାକି ନା କେବେ ଭାଙ୍ଗିବ ନା କେବେ ନଷ୍ଟ ହେବ। ତା ଦ୍ୱାରା ଅନେକ ଜିନିଷ ନଷ୍ଟ ହେଇଛି, ଭାଙ୍ଗିଛି, ବହୁତ ବିଭ୍ରାନ୍ତ ହେଇଛି। ସେଇଟା ହେଉଛି ଷଡ଼ଯନ୍ତ୍ର, ସେଇଟା ହେଉଛି ଷଡ଼ଯନ୍ତ୍ର। ନାଇଁ, ଆକ୍ଚୁଆଲି ଆପଣଙ୍କ ଟିମ୍ ପାଇଁ ମୁଁ ଗୋଟେ ଛୋଟିଆ ଗିଫ୍ଟ ରଖିଛି, ପ୍ଲିଜ୍ ଟିକେ ଗ୍ରହଣ କରିନିଅନ୍ତୁ ସମସ୍ତେ।
ସୁନ ପାମ୍ପୁଡ଼ି।
ଏଇଟା କ'ଣ ମାନେ ଜଣେ?
ଆପଣମାନେ ଗେସ୍ କରନ୍ତୁ କିଏ କିଏ ଅଛନ୍ତି ମୋ ସହିତ। ଗେସ୍ କରିବାର କିଛି ନାହିଁ, ଅବଶ୍ୟ ଆମେ ଅବିବାହିତଙ୍କୁ ଦେଖି ଯାଇଥିଲୁ।
ହଁ, ମୁଁ ରାନୀ, ରାନୀ। ହଁ, ମୁଁ କହିଦେଲି, ଯଦି ବାଇଚାନ୍ସ ମୋତେ ଚିହ୍ନି ନ ପାରିଲେ ଏ କଷ୍ଟ୍ୟୁମ୍ରେ।
ଆଚ୍ଛା, ନାଇଁ ସତରେ ସେଇଟା ହେଇଥିଲା, କିନ୍ତୁ ଏ ଯୋଉ ସିନ୍ଦୁର ଦେଖିକି ସମସ୍ତେ କନଫର୍ମ ହେଇଯାଉଛନ୍ତି କି ନାଇଁ ଇଏ ହିଁ ରାନୀ।
ଏବେ ସିନ୍ଦୁରଟା ମୋ ପ୍ରତୀକ।
ଇସ୍, ପ୍ରତୀକ। ଆଉ ତମର କ'ଣ ପ୍ରତୀକ?
ମୋର କିଛି ନାହିଁ, ବାସ୍ ତା ଭଉଣୀ ଖାଲି।
ଏବେ ସିନ୍ କ'ଣ କ'ଣ ଚାଲିଛି, ସୁଟିଂ କେମିତି ଚାଲୁଛି ଆଉ ନୂଆ ନୂଆ ସବୁ ସିନ୍ ହେଉଛି, କେମିତି ଲାଗୁଛି?
ଏବେ କିଛି ନୁହଁ, ମୋ ମଥାରେ ସିନ୍ଦୁର ଆଉ ମୋ ଆଖିରେ ଲୁହ, ଆଉ କିଛି ନାହିଁ।
ଥାଏ ନା, ଓଡ଼ିଆ ସିରିଏଲରେ ଯିଏ ବି ହିରୋଇନ୍ ହେଇଥିବେ ସେ ମଥାରେ ସିନ୍ଦୁର ଲାଗିଗଲା ପରେ ଆଖିରୁ ଲୁହ ହିଁ ଝରିବେ। କ'ଣ ସତରେ ଏଇ ତମ ସିରିଏଲରେ ବି ସେଇଆ ଅଛି?
ନା, ଆମ ସିରିଏଲ କେବଳ ହିରୋଇନ୍ ନୁହଁ, ହିରୋ ବି ଆଖିରେ ଲୁହ ଝରଉଛି।
ତାମାନେ ହିରୋଇନ୍ କହୁଛି ମୁଁ ଯଦି କାନ୍ଦିବି ତୁ ବି ତାହେଲେ କାନ୍ଦିବୁ ନା କ'ଣ?
ଆମେ ଦି ଜଣ ମିଶିକି କାନ୍ଦୁଛୁ ସବୁବେଳେ।
ଆମେ ଏବେ ରାନୀଙ୍କୁ ଦେଖିଲେ, ହେଲେ ରାଜା କାନ୍ଦିକିରେ?
ରାଜା।
ଆଚ୍ଛା, ରାନୀଙ୍କୁ ପଚାରିବା ରାଜା କାନ୍ଦିକିରେ?
ଆକ୍ଚୁଆଲି ନୁଆ ନୂଆ ବାହା ହେଇଛନ୍ତି ନା, ନଜର ଲାଗିଯିବ ବୋଲି ଲୁଚେଇକି ରଖିଛି। ଏଇମାନେ ହିଁ ତାଙ୍କୁ ନଜର ପକେଇ ଦଉଛନ୍ତି, ନହେଲେ
କେହି କେହି କୁହନ୍ତି।
ତୁ ଲୁଚେଇକି ରଖିଛୁ? ଆରେ, ମତେ ବି କହିନୁ ନା? ଏଠି ସମସ୍ତଙ୍କୁ କହୁଛୁ କିନ୍ତୁ ମତେ କହିନୁ।
ରାଜା କେବଳ ରାଣୀର, ଏଇଟା ତ ଜାଣିଛୁ ନା? ସେଇ ଲାଗି ତ ତୁ ରାଜା, ମୁଁ ରାଣୀ।
ଓ, ସତରେ କି? ତାହେଲେ ଆମେ ଆଚ୍ଛା, ଓକେ। ବାହାଘରରେ କେତେ କ'ଣ ମଜାମସ୍ତି ହେଇଛି? ବାହାଘର ସିନ୍ ଯେତେବେଳେ ଚାଲିଥିଲା ତ ଅଲ୍ ଆର୍ଟିଷ୍ଟ, ସେତେବେଳେ କେମିତି?
ହଁ, ଆମେମାନେ ସବୁବେଳେ ଅପେକ୍ଷା କରିଥାଉ କେବେ ଅଲ୍ ଆର୍ଟିଷ୍ଟ ସିନ୍ ପଡ଼ିବ, କାହିଁକିନା ଅଲ୍ ଆର୍ଟିଷ୍ଟ ସିନ୍ରେ ଆମର ବହୁତ ମଜାମସ୍ତି ହୁଏ। କାରଣ ଡ୍ରାମାରେ ତ ଆମମାନଙ୍କୁ କାନ୍ଦିବାକୁ ପଡ଼େ, କିଛି ନା କିଛି ଦୁଃଖ ସିନ୍ ଥାଏ। କିନ୍ତୁ ଯେତେବେଳେ ସିନ୍ ସରିଯାଏ, ସେତେବେଳେ ଆମେମାନେ ଯେଉଁ ଦାନ୍ତ ଦେଖଉ, ଆଉ ହଠାତ୍ ଜଣେ କାନ୍ଦୁଥିବ, ଦେଖିଲା ଅନେକ ବେଳକୁ ଡାଇରେକ୍ଟର ସାର୍, ଆବେ ଆବେ, ଇଏ କ'ଣ ସିନ୍? ରିସେଣ୍ଟ ଏବେ ସିନ୍ କ୍ଲାସ୍ ସାର୍ କହୁଥିଲେ, ମୁଁ ଆଉ କାହାକୁ କିଛି କହିବିନି, ସିନ୍ରେ ତମମାନେ ତ ରହୁନ, ଖାଲି ଦାନ୍ତ ଦେଖାଉଛ, ଆଉ କିଛି ନାହିଁ ତମମାନଙ୍କର କାମ।
ଆକ୍ଚୁଆଲି ରାନୀ ଏତେ ଶାନ୍ତ, ସରଳ, ନମ୍ର ଆଉ ଭଦ୍ର?
ଏଇଟା ମିଛ କଥା ହେଇଗଲା। ଆକ୍ଚୁଆଲି ମୁଁ ସେଇଟା ନୁହଁ।
ଆଚ୍ଛା, କୋଉଟା ରାନୀ ନିଜେ ନିଜେ ତାଙ୍କ ମୁହଁରେ?
ହଁ, ଆକ୍ଚୁଆଲି ମୁଁ ବହୁତ ଭଲ।
ବାସ୍ ବାସ୍, ଥାଉ, ଆମେ ଜାଣିପାରିଲୁ। ସେଇଟା ସାନ ଭଉଣୀ କହିବେ କି ବଡ଼ ଭଉଣୀ କେତେ ଭଲ, ଆଉ ବଡ଼ ଭଉଣୀ କହିବେ କି ସାନ ଭଉଣୀ କେତେ ଚୁପ୍ ସୈତାନ।
ନା, ମୋ ସାନ ଭଉଣୀ ଚୁପ୍ ସୈତାନ ନୁହଁ, ମାନେ ତାକୁ ସବୁ ସିକ୍ରେଟ୍ କଥା କହିଛି ବୋଲି ସେ ମୋତେ ଏମିତି ହଇରାଣ କରୁଛି। ନହେଲେ ମୋ ଭଉଣୀ ବହୁତ ଭଲ। ଆକ୍ଚୁଆଲି ମୁଁ ବହୁତ ଖୁସି ତାକୁ ଭଉଣୀ ରୂପରେ ପାଇ। ସିରିଏଲରେ ସିନ୍ ବେଳେ ବି ଆମ ବଣ୍ଡିଙ୍ଗ ଯେମିତି, ବାହାରେ ବି ଆମ ବଣ୍ଡିଙ୍ଗ ସେମିତି। ତ ଝଗଡ଼ା ବି ଲାଗୁ ସେଟ୍ରେ ନା ଲାଗୁନି, ଗାଡ଼ିରେ ସବୁବେଳେ ଝଗଡ଼ା ଲାଗୁ।
ନାଇଁ, ଆମେ ତ ତୁମ ବାହାଘର ସିନ୍ ଯେତେବେଳେ ଚାଲିଥିଲା, ବାହାଘର ଚଙ୍ଗ ଯେତେବେଳେ ଚାଲିଥିଲା, ଆମେ ସେତେବେଳେ ଆସିପାରିନଥିଲୁ। ସେତେବେଳେ ଯେଉଁ ହେଭି କଷ୍ଟ୍ୟୁମ୍, ସେ ଯେଉଁ ମେକଅପ୍, ଏତେ ଦିନ ଧରିକି, ଫର୍ଷ୍ଟ ଡେ ତ ବହୁତ ବଢ଼ିଆ ଲାଗିଥିବ କି ୱାଓ, ମୁଁ ବହୁତ ଫାର୍ଷ୍ଟ ତ ସୋସିଆଲ ମିଡ଼ିଆ ପାଇଁ ଯାହା ବେଲେ ଫଟୋ ଉଠେଇକି ତାକୁ ଅପଲୋଡ଼ କରିଦିଅନ୍ତି। ଯେତେବେଳେ କଣ୍ଟିନ୍ୟୁଅସଲି 8 ଦିନ ପିନ୍ଧିବାକୁ ପଡ଼େ, ସେତେବେଳେ କେତେ କଷ୍ଟ ହେଇଥିଲା?
ସେଇଟା ଆପଣମାନେ ମୋ ମୁହଁରୁ ଦେଖିପାରୁଥିବେ। ଫାର୍ଷ୍ଟ ଦିନ ତ ମୋତେ ମଜା ଲାଗିଲା, ଫାର୍ଷ୍ଟ ଦିନ ମୋତେ ମଜା ଲାଗିଲା, ୱାଓ, ମୁଁ କେତେ ସୁନ୍ଦର ଦେଖାଯାଉଛି, ଏସବୁ ଅର୍ଣ୍ଣାମେଣ୍ଟ ପିନ୍ଧିଛି, ଲେହେଙ୍ଗା ପିନ୍ଧିଛି। କିନ୍ତୁ 2 ଦିନ ଠିକ୍ ଲାଗିଲା, 3 ଦିନ, ବଟ୍ 4 ନମ୍ବର ଦିନ ଦେହ ହାତ ବର୍ବାଦ ପୁରା। ମୁଁ ଯାହାକୁ ପଚାରୁଥାଏ, ଆରେ ତୋତେ ଭଲ ଲାଗୁଛି କଷ୍ଟ୍ୟୁମ୍ର? ସେ ଖାଲି ଏମିତି ନାକ ଟେକି ଦେଉଥାଏ ନା। ଆରେ ତୋତେ ଭଲ ଲାଗୁଛି? ମୁଁ ଭାବିଲି ନାଇଁ ନାଇଁ, ମୁଁ ଏକା ନୁହଁ, କାହାକୁ ବି ଏ କଷ୍ଟ୍ୟୁମ୍ରେ ଭଲ ଲାଗୁନି। କିନ୍ତୁ ବାହାଘର ବହୁତ ମଜାମସ୍ତି ହେଇଥିଲା। ରାଜା ସିନ୍ଦୁର ପିନ୍ଧେଇ ଦେଲେ, ମଜା ଲାଗିଲା।
ଏବେ ହିଁ କହିଲେ ରାଜା ମୋ ମୁଣ୍ଡରେ ଜବରଦସ୍ତି ସିନ୍ଦୁର ପିନ୍ଧାଇଲେ, କାହିଁକି ମୁଁ ତାଙ୍କ ଉପରେ ରାଗିଛି। ଏବେ କହୁଛନ୍ତି ରାଜା ସିନ୍ଦୁର ପିନ୍ଧେଇଦେଲେ।
ଲିଟରାଲି ଗୋଟେ କଥା, ମୁଁ ଜାଣିନଥିଲି ରାଜା ମୋତେ ଆସି ସିନ୍ଦୁର ପିନ୍ଧେଇବେ ହେଲା।
ଓକେ, ଫାଇନ୍। ନଣନ୍ଦ ବି ରେଡ଼ି ହେଇକି ଥାଆନ୍ତୁ, ଶାଶୁ ବି ରେଡ଼ି ହେଇକି ଥାଆନ୍ତୁ। ଦେଖିବା ଏବେ ରାନୀଙ୍କର ଲାଇଫଟା ବାହାଘର ପରେ କେମିତି ଚେଞ୍ଜ ହେଇଯାଉଛି। ମାନେ ଆପଣଙ୍କ ପ୍ରିୟ କଳାକାର। ମୋତେ ଲାଗୁଛି କି ଏବେ ଆମେ ଗପି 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 ସମୟ ସାରି ନ ଦେଇକି ଗୋଟେ ଗେମ୍ ଖେଳିଦେବା। ସୋ ମୁଁ ମୋ ସେଟଅପ୍ଟି ରେଡ଼ି କରୁଛି। ତ ଦେଖନ୍ତୁ କି କିଛି ବି ଗେମ୍ର ଇଣ୍ଟ୍ରୋ ଦେବା ପୂର୍ବରୁ ଅଲରେଡ଼ି ସେମାନେ ରେଡ଼ି ଅଛନ୍ତି, ମାନେ ତାଙ୍କ
ଦିଦି, କୋଉଠି ଅଛ? କୋଉଠି?
Yes.
ଆଚ୍ଛା, ହଁ।
ଦେଖିଲେ ନା? ଦେଖିଲେ ନା?
ନା, ହଁ, ଦେଖିଦେଲି।
ତ ମୋ ପାଖରେ କିଛି ଅଛି, ହଁ, ତ ତାଙ୍କୁ ଛୁଇଁକି ଗେସ୍ କରିବାର ଅଛି କି ଏଇଟା କ'ଣ, ସେଟା କ'ଣ, ସେଟା କ'ଣ। ରେଡ଼ି ଅଛ?
କାଇଁ?
ଏଇଟା କଲରା ହିଁ।
ଏଇଟା ବାଇଗଣ।
ଏ ମା, ତମ ଭଦ୍ରକର ବାଇଗଣ ଏମିତି କି?
ହଁ, ବାଇଗଣ। ତୁ ଆଜି ମୋତେ ବଞ୍ଚେଇ ଦବୁ ହେଲା।
ଓକେ, ଫାଇନ୍।
କଲରା ସ୍ମେଲ୍ ବି।
ଟେଷ୍ଟ କରି ଦେଖିଲେ ଏଇଟା କଲରା କଲରା ଭଳିଆ ଲାଗୁଛି।
କଲରା ପିତା ହିଁ ଲାଗିବ।
ଟିକେ ଖାଇକି ଦେଖ।
ସତରେ?
ଟିକେ ଖାଇକି ଦେଖ। ତାମାନେ ଏଇଟା ସତରେ କଲରା। ଓହୋ, ନିଅ।
ଏଇଟା ଶୁଙ୍ଘି ପାରିବି?
ହଁ।
ଏଇଟା ମୂଳା।
କାକୁଡ଼ି।
କାକୁଡ଼ି, ମୂଳା, ଏମାନେ କେବେ ହାଟକୁ ଯାଇନାହାନ୍ତି ପରିବା ପାଇଁ।
ଏଇଟା ମୂଳା।
ହଁ।
ମୂଳା।
କ'ଣ କହୁଛ ତୁମେ?
ହଁ, ଏଇଟା କାକୁଡ଼ି।
କାକୁଡ଼ି।
ହଁ।
ଓକେ, ଦି ଜଣ ହାତ ଆଗକୁ ଆଣିଲ ଟିକେ। ଏଇଟା ମୁଁ ଦି ଜଣଙ୍କ ହାତକୁ ଦେବି, ଯିଏ ଆଗେ ଆନ୍ସରଟି ଦେଇଦେବ, ଆନ୍ସରଟି ଦେବ, ସେ ୱିନ୍ କରିବ। ଦେଖିବା କିଏ ଜଲ୍ଦି ଆନ୍ସରଟି ଦେଉଛନ୍ତି। ହାତ ଆଗକୁ ଦିଅ। ଏଇଟା କ'ଣ?
ଏଇଟା
ଗାଜର।
ସଲରା, ଯୋଉ ଛଞ୍ଚିଣା କୁହନ୍ତି, ସେଇଟା କି?
ଓ।
ଏଟା ହଉଛି ସେ ଯୋଉ ଛଚିନ୍ଦ୍ରା।
ହଁ, ଛଚିନ୍ଦ୍ରା।
ମିସେସ୍ ରାନୀ -1ରେ ଥାଇକି ବି ଟିକେ ଲେଟ୍ରେ କହିଦେଇଛନ୍ତି। ସେ +1ରେ ଥାଇକି ବି ପ୍ରଥମେ ସଲରା କ'ଣ ଗୋଟେ ତମ ସେପଟେ?
ହଁ, ସେପଟେ ଆକୁ ସଲରା ବି କୁହନ୍ତି, ଛଞ୍ଚିଣା ନା ଏମିତି ଗୋଟେ।
ଛଚିନ୍ଦ୍ରା କୁହନ୍ତି।
ଛଞ୍ଚିଣା।
ହଁ, କାରଣ ଘରେ ସିଏ ଚାକରାଣୀ ନା, ଫଳ ଯୋଉ ପନିପରିବା ସବୁ କିଣେ। ମୁଁ ତ ରାଣୀ, ମୁଁ ତ ଖାଲି ରାଣୀ ହିଁ ରାଣୀ, ମୁଁ ରାଣୀ ହେଇକି ବସେ।
ସିଧା କହିଥିଲେ କି ସେ ଚାକରାଣୀ ଆଉ ମୁଁ ରାଣୀ।
ଏଇଥିରେ ମାରିକି ତ ହଣ୍ଡଟା।
ଠିକ ଅଛି, ଆଗକୁ କାମ ଦବା। ଆପଣମାନେ ଜାଣିପାରିଲେ ତ, ଇଏ ପନିପରିବା, ଇଏ ସ୍ତ୍ରୀ ମେଟେରିଆଲ, ମୁଁ ନୁହଁ।
ତାମାନେ ଆପଣଙ୍କର ଆଗକୁ ଯଦି ଭୋଜି ହେଉଛି, ତାହେଲେ ଆପଣ ତାଙ୍କୁ କଣ୍ଟାକ୍ଟ କରନ୍ତୁ।
ହଁ, ମୁଁ ଭଲ ରୋଷେଇ କରେ।
ସେଇଥିପାଇଁ ସବୁ ପରିବାର ନା ଠିକ ରହିଲା। ଆଚ୍ଛା, କନ୍ଦମୂଳକୁ ତମର ସେପଟରେ ଗାଜର କୁହନ୍ତି?
ମୁଁ ଜାଣିପାରିଲି।
ତ ପରିବା ଚିହ୍ନିବାର ଫଳ, I mean
Thank you.
ଠିକ ଅଛି, ବେଶନି ବାଣ୍ଟି।
ମତେ କାହିଁ ଲାଗୁଛି ଏମାନଙ୍କର ତ ପ୍ୟାକଅପ୍ ହେଇଗଲାଣି, ଏମାନେ ତ ଏବେ ଘରକୁ ପଳେଇବେ, କିନ୍ତୁ କେହି ନା କେହି ଜଣେ ରାସ୍ତାରେ ମାଡ଼ ଗୋଳ ଲାଗିକି
ନା, ସେମିତି ନୁହେଁ, ମାଡ଼ ନୁହେଁ।
ଆମେ ବାଟରେ ଗଲାବେଳେ ସେ ମୋତେ ଏଟା ଦେଇଦବ, ମୁଁ ଜାଣିଛି।
ଆପଣମାନେ ଗେସ୍ କରନ୍ତୁ ଆଜି ମୁଁ କୋଉଠି ଅଛି। Guess, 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 guess.
Chandni, ମୁଁ ଆସିଗଲି। मैं तेरी चांदनी।
ଓ ଚାନ୍ଦିନୀ, ଜାଣିଗଲି।
भरे बादल से, तेरे नैनों की काजल से, मैंने तेरे लिख दिया तेरा नाम।
ଓ
ओ चांदनी।
ମ୍ୟାଡାମ, କେମିତି ଅଛନ୍ତି? ପ୍ରଥମେ ନମସ୍କାର, ବିଟିଏସ୍ ସ୍ୱାଗତ।
ତଣ୍ଟିଟା କାହିଁ ଆଜି ସକାଳୁ ଲାଖୁଛି କି?
କାହିଁକି, କ'ଣ ଖାଇ ଦେଇଛନ୍ତି ନା ପିଇ?
କିଛି ଖାଇନି, ଥଣ୍ଡାଟା ପଡ଼ିଲାଣି ତ ତଣ୍ଟିଟା ଲାଖୁଛି।
କିନ୍ତୁ ଆପଣଙ୍କର ଏଇ ଯୋଉ ଗ୍ଲୋ, ଏଇ ଯୋଉ ଚାର୍ମିଂ ଫେସ୍ଟା ସେତେ ଚମକୁଛି, କ'ଣ ରାଜ କ'ଣ ଆପଣଙ୍କର?
ସେଇଟା ସିକ୍ରେଟ୍ ଅଛି, ଟିକେ କହିପାରିବିନି କାହାକୁ, କାହିଁକିନା ମୁଁ ୱାନ୍ ପିସ୍ ଆଉ ମୋ ଭଳିଆ ଆଉ କେହି ଆସିବେନି ବୋଲି ମୁଁ ଭାବୁଛି।
ଆଉ ଯିଏ ବି ତିଆରି କରିବେ ନା, ତାଙ୍କ ହାତ କଟା ହବ ନା କ'ଣ?
ନା, ହାତ କାଟିବା ଲୋକ ଆମେ ନୁହଁ, ତିଆରି କରିବା ଲୋକ ଉପରବାଲା, ସିଏ ତିଆରି କରିବେ, ଆମେ କହିବାକୁ।
ଆଚ୍ଛା, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
କେମିତି ସୁଟିଂ ଚାଲିଛି?
ହଁ, ବହୁତ ଭଲ ଚାଲିଛି ସୁଟିଂ।
ଆପଣଙ୍କ କୋ ଆର୍ଟିଷ୍ଟ ମାନେ ଆପଣଙ୍କୁ କେତେ ସପୋର୍ଟ କରନ୍ତି ଏଇଟା ଆପଣ?
ନା, ଆକ୍ଚୁଆଲି ସମସ୍ତେ ବହୁତ ହି ସପୋର୍ଟ କରୁଛନ୍ତି। ଯାହା ବି ମିଷ୍ଟେକ୍ ହେଉଛି ସେତେବେଳେ ବି ବହୁତ ସମସ୍ତେ ସପୋର୍ଟ କରୁଛନ୍ତି। କିନ୍ତୁ ମୋତେ ଖାଲି ଗୋଟେ ଅଛି, ଭାଇ, ମୋ ପଇସା ମୋତେ ଦେଇଦିଅ, ମୋ 65 ଲକ୍ଷ ଟଙ୍କା ମୋତେ ଦେଇଦିଅ, ସରିଲା।
ପଇସା କାଙ୍ଗାଳି।
ପଇସା।
ପଇସା କାଙ୍ଗାଳି।
ତମକୁ ଯଦି 65 ଲକ୍ଷ ମିଳିବାକୁ ଥାନ୍ତା, ତମେ ଛାଡ଼ି ଦେଇଥାନ୍ତ?
କରିଥା, ହଁ, ମୁଁ ବି ମାଗିଥାନ୍ତି ଯେ।
ମୁଁ ଆଉ କୋଉଠି ଭୁଲ କହିଲି? ମୁଁ ତ ଠିକ କହିଲି, ମୋ ହକ୍ ପଇସା ମାଗୁଛି, ଭାଇ, ମୋତେ ଦେଇଦିଅ।
ମୁଁ ତ କହୁଛି 65 ଲକ୍ଷ ଟଙ୍କା ଦିଆଯିବ ଯେ, ଅପେକ୍ଷା କର, ଗଛଟା ଲଗେଇଛି, ପାଣି ଦେଇଛୁ, ଟାଇମ୍ ଲାଗିବ ନା ଟିକେ ବଢ଼ିକି ଫଳ ହେଲା ବେଳକୁ, ଅପେକ୍ଷା କର ସେ ପର୍ଯ୍ୟନ୍ତ। ମୋ ପଇସା ଦିଅ, ପଇସା ଦିଅ, ପଇସା ଦିଅ। ଆଁ?
ନା, ତମର ଯୋଉ ଏଫଡି ଯୋଉ କରୁଛ, ସେଠୁ ପଇସା କାଟି ଦେଇଦିଅ।
ତ ଭାରି ସାହସ ତୋର। ହଁ, ମୁଁ ରାନୀ ପାଇଁ ଏଫଡି ଭାଙ୍ଗିଲିନି, ତୁ ଚାଲି ଆଇଲୁ।
ମୋ ପାଇଁ।
ମାମା।
କାହିଁକି?
ମାମା, ସମସ୍ତଙ୍କର ମୋରି ଏଫଡି ଉପରେ ହିଁ ନଜର।
ଏଇ ଯୋଉ ବ୍ରାଣ୍ଡ ବାହାଘର ଟିକେ କର କହିଥିଲୁ, ଆମେ କହିଥିଲୁ ଆମକୁ ଶାଢ଼ୀ ଦିଅ, ଗହଣା ଦିଅ, ଇଏ ଖାଇବା ଦିଅ, ପିଇବା ଦିଅ, ହୋଟେଲ ଦିଅ ରହିବା ପାଇଁ, ଜୋତା ଦିଅ, ଚପଲ ଦିଅ, ଖାଇବାକୁ ଦିଅ, ବ୍ୟାଗ ଦିଅ, କହିଥିଲୁ।
ଲାଗୁଛି ଏଇ ଯୋଉ ମହାଭାରତ ନାଇଁ, ମତେ ନାଇଁ।
ବୁଝିଲ? ମୋ ଝିଅ ଓକିଲ ଅଛି, ହଁ, ନେଇକି ଭିତରେ ପୁରେଇ ଦେବି।
ମାନେ
ଗୋଟେ ଚାମ୍ବର ଯିବାର ମୁଁ ତାକୁ ଦେଖିନି।
ବାସ୍, ବାସ୍।
ଓକିଲ।
କାଇଁ ଦେଖିବ, ଆଁ? ତମେ କଣ ମୋ ପଡୋଶୀ ଦେଖିବ? ତମେ ଆଜି ପୁଅ ଘର ହେଲା।
ମାନେ madam, madam, cool, madam, cool.
ହଁ, ମୋ ମୁଣ୍ଡ ଗରମ କରିଦେଇଥିଲା।
Madam, cool, madam, cool, cool, madam.
ଧୂଆଁ ବାହାର କରିଦେଲୁ ତୁ।
ମୁଁ କେବେ ଆଶା ବି କରିନଥିଲି କି ମୁଁ ଆସିକି ଏଠି ପହଞ୍ଚିବି, ପଇସା ପାଇଁ ଏଠି ଝଗଡ଼ା ଲାଗିଯିବେ। ଅବଶ୍ୟ ଠିକ୍ ଅଛି, ଆମକୁ ବି ଟିକେ ଟିକେ ମସଲା ମିଳୁଛି ନା କ'ଣ ମ୍ୟାଡ଼ାମ?
କୋଉ ମସଲା? ନା, ଆମର ସେଗୁଡ଼ା ନେଇ କ'ଣ କରିବୁ ଏଇନି ତ।
ଭାରତ ମସଲା?
ଆରେ, ଏଇନି ପଞ୍ଚୁକ ଚାଲିଛି, ଆମେ କୌଣସି ମସଲା ପକଉନୁ।
ନାଇଁ, ପନିର ମସଲା ନେଇକି ଆପଣ ଭେଜ
କିଛି ନା, ଆମେ ପୁରା ସିଝା ସନ୍ତୁଳା ଖାଉଛୁ।
ନୋ ଓନିଅନ୍ ଗାର୍ଲିକ, ନୋ ମସଲା।
କିଛି ନାହିଁ।
ହେଲ୍ଦି ଫୁଡ ଖାଉଛନ୍ତି। ଆଚ୍ଛା, ତାହେଲେ
ମାସ ସାରା ନନଭେଜ ଖାଇଛି ଯେ, କିନ୍ତୁ ଏଇ ପଞ୍ଚୁକ 5 ଦିନ ତ ବାରିବ।
ତାହେଲେ ଏଇ ଯୋଉ ଚମକର ରାଜଟା ହଉଛି ଏଇ ଯୋଉ ସିଝା ସନ୍ତୁଳା।
ସିଝା ସନ୍ତୁଳା ଏଇ 5 ଦିନ ପାଇଁ ନା ଆଉ।
ଆପଣ କୁହନ୍ତୁ କି ଆପଣଙ୍କ ସେଟରେ ସବୁଠୁ ଅଧିକ ଖାଆନ୍ତି କିଏ? ଭୁକ୍କଡ଼ କିଏ ସବୁଠୁ ଅଧିକ ଆପଣଙ୍କ ସେଟ୍? ମ୍ୟାଡ଼ାମ?
ନା, ମୋ ମାମା ସିନା ଦେଖାଯାଉଛନ୍ତି ଏମିତି, କିନ୍ତୁ ଖାଆନ୍ତିନି ବେଶୀ।
ନାଇଁ, ସେମିତି ନା, ଫୁଡି ଥାଆନ୍ତି ନା ସମସ୍ତେ ଭିନ୍ନ ଭିନ୍ନ।
ସେ ଖାଆନ୍ତି, ଭଲ ଭଲ ଖାଇବା ଖାଇବେ, କିନ୍ତୁ ବହୁତ କମ୍ ଖାଇବେ। ବାଛି ବାଛି ଭଲ ଖାଇବା ଖାଇବେ, ନାଇଁ କି ଯାହା ଦେଇଦେଲେ ସେ ସେୟା ଖାଇଦେବେ।
ଯୋଉଦିନ ମୁଁ କିଛି ନ କୁହେ, ନ ଗପେ, ଚୁପଚାପ ବସେ, ଏମାନେ କ'ଣ କୁହନ୍ତି ତାକୁ ଟିକେ ପଚାରିଲ।
ସେତେବେଳେ ଆମର ଟୋଟାଲି ସେଟା ଖାଁ ଖାଁ ଲାଗେ, ମଜା ଲାଗେନି। ଅପାଙ୍କ ପାଟିରୁ ଗୋଟେ ୱାର୍ଡ ବାହାରିଲେ ହିଁ ଆମର ଜୋଶ ଆସିଯାଏ ଭାଇ, ବହୁତ ଭଲ।
ଅପା ଯେବେ ନ ଆସନ୍ତି, ସମସ୍ତେ ସେଟ୍ ପୁରା ଶୁନଶାନ, ଆମେ ସବୁ ଶୋଇଥିବୁ, ସବୁ ଲାଇନ୍ ନେଇକି ପୁରା ଶୋଇଥିବୁ। ୟା ଗୋଡ଼ରେ ସିଏ ଶୋଇଥିବ, ତା ଗୋଡ଼ରେ ଇଏ ଶୋଇଥିବ, ଆମେ ଏମିତି ଶୋଇଥିବୁ। କିନ୍ତୁ ଅପା ଯୋଉଦିନ ଆସନ୍ତି ଓ ଏଣ୍ଟ୍ରି ମାରିଲେ ତ ଗଲା ଆଉ।
ସେ ଏଣ୍ଟ୍ରି ମାରିଲେ ତ ଗଲା। ଏଇଟା ଆସିଗଲି, ସରିଲା, ଆମର ଜୋଶ ପଳେଇ ଆସିବ।
ତାମାନେ ଆମେ ଭାବିଦେବା କି ମ୍ୟାଡାମ ହଉଛନ୍ତି ପାୱାର ବ୍ୟାଙ୍କ।
ସେମିତି କିଛି କିଛି, ଆଉ କିଛି ଜଣ ଚାର୍ଜ ହୁଅନ୍ତିନି, ବେଚାର୍ଜ ହେଇଯାନ୍ତି।
ଭାଇ, ଏଇଟା ଗୋଟେ ଅବଶ୍ୟ ତୀରଟା ମରା ହେଲା, ଯୋଉଠି ବାଜିବା କଥା ଠିକ ଜାଗାରେ ବାଜିବ।
ବାଜିବ, ଠିକ ଜାଗାରେ ବାଜିବ।
ଓକେ ମ୍ୟାଡାମ, ସିନ୍ କେମିତି ଚାଲିଛି ଏବେ? ସିନ୍କୁ ଆପଣ କେତେ ଏନ୍ଜୟ କରୁଛନ୍ତି, କେତେ?
ବହୁତ ବହୁତ ଏନ୍ଜୟ କରୁଛୁ, ବହୁତ ଏନ୍ଜୟ କରୁଛୁ।
ବିଟିଏସ୍ର ଗୋଟେ ସ୍ପେଶାଲ ରାଉଣ୍ଡ ଅଛି, ଯେଉଁଟାକି ଭାଇ ଭାଇ, ମା ଝିଅ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଲଢ଼େଇ କରିଦିଏ। ଆପଣମାନେ ଗେସ୍ କରିପାରୁଛନ୍ତି ସେଟା କେଉଁ ରାଉଣ୍ଡ ହେଇଥିବ?
ଗେମ୍ ରାଉଣ୍ଡ ହିଁ କିଛି ହେଇଥିବ।
ନାଇଁ, ଆମେ ଏତେ ବଡ଼ ଶୋ କରୁନୁ, ବାସ୍। Yes, game round. Game ରାଉଣ୍ଡରେ ସମସ୍ତେ ଜିତିବା ପାଇଁ ଲଢ଼େଇ ତ ମା ଝିଅ ଲାଗିଯାଆନ୍ତି, ସ୍ୱାମୀ ସ୍ତ୍ରୀ ଲାଗିଯାଆନ୍ତି, ୱିନ୍ କେହି ନା କେହି ଜଣେ କରନ୍ତି। ଦେଖିବା ଆଜି ଏଇ ଯେଉଁ ତିନି ଜଣଙ୍କ ଭିତରେ ଗେମ୍ ରାଉଣ୍ଡଟି ହେବ, ସେଥିରେ କିଏ ୱିନ୍ କରିବ। ସୋ ଗେମ୍ର ସେଟଅପ୍ ରେଡ଼ି କରାଯାଉ। ସୋ ଗେମ୍ର ସେଟଅପ୍ ରେଡ଼ି। ଯେହେତୁ ଆମ ପାଖରେ ତିନି ତିନି ଜଣ ମାନେ ଚାର୍ମିଂ ଗର୍ଲସ ଅଛନ୍ତି, ସୋ ଆମେ ଗୋଟେ ଇଣ୍ଟରେଷ୍ଟିଂ ଗେମ୍ ଖେଳିବା। ତାଙ୍କ କାନରେ ଅଲରେଡ଼ି ଇୟରବଡ଼ ଅଛି, ତ ତାଙ୍କ ଟିମ୍ ମେମ୍ବର୍ସ ମାନେ ଯାହା ବି କହିବେ, ସେ ସେଟାକୁ ଗେସ୍ କରିକି କହିବେ। ଯଦି ବି ତିନି ଜଣ ଯାକ କରେକ୍ଟ କହିଦେଉଛନ୍ତି, ଦେନ୍ ଯିଏ ବି ଭଲସେ ଲାଇନ୍ସଟିକୁ କହିଥିବ ଶୁଣିକି, ସିଏ ହେବ ଆମର ୱିନର।
ଇଏ କ'ଣ ଏମିତି କରୁଛନ୍ତି? କ'ଣ ପାଗଳ ପ୍ରେମୀ ପାଗଳ କରିଛି ବାଉଁଶର ଚାନ୍ଦ।
ଆଉ ଟାଇମ୍ ନାହିଁ, ସରି ଆସୁଛି, ସରି ଆସୁଛି।
ମାଙ୍କଡ଼ ହାତରେ ଶାଳଗ୍ରାମ, ମାଙ୍କଡ଼ ହାତରେ।
ହାତରେ, ହାତରେ, ହାତରେ ଖାଇବ ଜୀବନ।
ମାଙ୍କଡ଼ ହାତରେ ଶାଳଗ୍ରାମ।
ବାଘ ହାତରେ
ବାଘ ହାତରେ ସାର ଯିବ, ମାଙ୍କଡ଼ ହାତରେ ଶାଳଗ୍ରାମ।
Time off. ତାଙ୍କ ପାଇଁ ଲାଇନ୍ସ ହେଉଛି, ସପନ ରହିଛି ଭାଗ୍ୟ ହାତରେ।
ସପନ।
ସପନ ରହିଛି।
ସପନ କରିଛି।
ତାକୁ ଦେଖିବି।
ଭାଗ୍ୟ।
ବାଇଦ।
ଏତେ ଥର ରିପିଟ୍ କରିବୁ।
ସପନ ଭାଇର।
ଭାଗ୍ୟ ହାତରେ।
ସପନ ରହିଛି ଭାଗ୍ୟ ହାତରେ।
ସପନ, ସପନ।
ସପନ ରହିଛି।
କରିଛି।
ରହିଛି ର।
ରହିଛି।
ହଁ।
ସପନ ରହିଛି।
ଭାଗ୍ୟ।
ବାଇଦ।
ଭାଗ୍ୟ।
ବାଦଲ।
ଭାଗ୍ୟ।
ବାଇଦ।
ବର୍ଷା। ଭାଗ୍ୟ, ଭାଗ୍ୟ।
ସପନ କରିଛି ଭାଗ୍ୟ।
ବାସ୍।
କହିଛି।
ର ର ର, ଏତେ ଜୋର କହିଲେ ଆହୁରି ପାଖକୁ ପଳଉନୁ ଆସି ତ ସବୁ।
ସପନ କରିଛି ଭାଗ୍ୟ
ଗୀତ ବନ୍ଦ।
ହାତରେ।
ହାତରେ। ସପନ କରିଛି ଭାଗ୍ୟ ହାତରେ। ସପନ ରହିଛି ଭାଗ୍ୟ ହାତରେ। ସପନ ରହିଛି ଭାଗ୍ୟ ହାତରେ।
ଓକେ, ଫାଇନ୍। ସମସ୍ତେ ତ ଜଲ୍ଦି ଜଲ୍ଦି ଅବଶ୍ୟ କହିଛନ୍ତି। ଯଦି ମ୍ୟାଡ଼ାମ୍ ଏଇଟା ତାଙ୍କଠୁ ବି ଫାର୍ଷ୍ଟ କହିଦେବେ, ଦେନ୍ ସେ ହେଇଯିବେ ଆମର ବିଜେତା। ଓକେ, ତାଙ୍କ ପାଇଁ ଲାଇନ୍ସ ହେଉଛି, ରହିଛି ରହିବି ତୋରି ପାଇଁ। ଦେଖିବା ମ୍ୟାଡ଼ାମ୍ ଗେସ୍ କରିପାରୁଛନ୍ତି କି ନାହିଁ। ଓକେ, ମାଇକ୍।
ଏଇଟା କହିବି।
ପୁଷ୍କରା, ପୁଷ୍କରା।
ମୁଚୁକୁନ୍ଦା।
ପୁଷ୍କରା।
ପୁଷ୍କରା।
ଫାଇନାଲି ମ୍ୟାଡ଼ାମ୍ ଧୀର ପାଣି ପଥର କାଟିଛନ୍ତି। ଦି ଜଣ ଲଢ଼େଇ ଲାଗିଲେ ଲାଗିଲେ ଲାଗିଲେ, ଅଲରେଡ଼ି ଠିକ୍ ଠିକ୍ ଦି ଜଣ ଯାକ କହିଦେଲେ, କିନ୍ତୁ ଟିକେ ଟାଇମ୍ ଲାଗିଲା। ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ପୁଷ୍କରା। ଏମାନେ ଖୁସି ହେଇଛନ୍ତି, ଆରେ ତମେ ଦି ଜଣ ହାରିଗଲ, ହାରିକି କିଏ ଏତେ ଖୁସି ହୁଏ?
ଚାଲ।
ଆମେ ତାଙ୍କୁ ଜିତେଇ ଦେଲୁ ନା, ଭଲରେ କହିଲୁ ବୋଲି ସେ ବୁଝିପାରିଲେ।
ସତରେ ସେ କହୁଛନ୍ତି ଆପଣଙ୍କୁ ଜିତେଇ ଦେଲେ।
ନା, ମୁଁ ଜିତିନି, ଆକ୍ଚୁଆଲି ଆମେ ତିନି ଜଣ ଜିତିଛୁ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଏତେ ଟାଇମ୍ ଦେଉଛନ୍ତି ଆମ ବିଟିଏସ୍ ପାଇଁ। ଆପଣମାନେ ସେତିକି ଭଲ ପାଇବା ତୁ ରାଜା ମୁଁ ରାଣୀ ସିରିଏଲକୁ ଦେଉଥାନ୍ତୁ, ତା ସହିତ ଆମ ବିଟିଏସ୍କୁ ବି ଦେଖୁଥାନ୍ତୁ। ଆମ ବିଟିଏସ୍ ଦେଖିଲେ ହିଁ ଆପଣମାନଙ୍କ ପ୍ରିୟ କଳାକାରମାନଙ୍କର ଅସଲ ମାନେ ପରଦା ପଛର ଚେହେରାଟା ଆପଣମାନେ ଦେଖିପାରିବେ, ଆଉ କେତେ ମଜାମସ୍ତି ସେମାନେ କରନ୍ତି, କେତେ ଗପସପ ହୁଅନ୍ତି, ଆଉ କିଏ କିଏ ସେଟ୍ରେ ଥିଲେ ସମସ୍ତେ ଆକ୍ଟିଭ ହେଇଯାଆନ୍ତି, ସେସବୁ ବି ଆପଣମାନେ ଜାଣିପାରିବେ। ସୋ ଆଜି ପାଇଁ ତ ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ଦେଖାବ ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ସେଟ୍ରେ କିଛି ମଜା ମଜା କଥା ସହିତ। So bye, signing out from BTS.